ଜୟ ଜଗନ୍ନାଥ। Welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 17/7/2026 ଶୁକ୍ରବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ ରହିଛି 10ଟା 15ରୁ 11ଟା 45। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଭାଷାର ମୁନି ଦେଲା ହସି। କମ୍ପିଟେନ୍ସି C 10.3.1। ଅତିଥିରେ କାହାଣୀଟି ପିଲାଙ୍କ ସହ ଆଲୋଚନା କରିବେ। ବୋଧରେ କାହାଣୀଟି ପିଲାଙ୍କୁ ଦୁଇ ବା ତିନି ଥର ପଢ଼ି ଶୁଣାଇବେ। କାହାଣୀଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ାଇବେ। ଅଭ୍ୟାସ: ପିଲାଙ୍କୁ ଉପଯୁକ୍ତ ଭାବଭଙ୍ଗୀ, ସ୍ୱରର ଉତ୍ଥାନ ପତନ ସହ ପଢ଼ିବାକୁ ସୂଚନା ଦେବେ। ପ୍ରୟୋଗ: ପିଲାମାନେ ବ୍ୟକ୍ତିଗତ ଭାବରେ ପାଠଟିକୁ ପଢ଼ିବେ। ପ୍ରସାର: ଘରେ ପଢ଼ା ଅଭ୍ୟାସ କରିବ। ତୃତୀୟ ପିରିୟଡ଼ 11ଟା 55 12ଟା 40। ଶିଶୁ ବାଟିକାରେ ପ୍ରସଙ୍ଗ ଗଣିତର କାର୍ଯ୍ୟ 20। କମ୍ପିଟେନ୍ସି C 8.8.1। ଅତିଥିରେ ରେଖାଚିତ୍ର ଅଙ୍କନ। ବୋଧରେ ଖାଲି ଥିବା ଚିତ୍ରକୁ ଦେଖି ବୁଝିବେ। ଅଭ୍ୟାସ: ଚିତ୍ରକୁ ରେଖାଚିତ୍ର ଅଙ୍କନ କରି ପୂରା କରିବେ। ପ୍ରୟୋଗ: ଚିତ୍ରକୁ ପୂରା କରି ରଙ୍ଗ ଦେବାକୁ ସୂଚନା ଦେବେ। ପ୍ରସାର: ଜାତୀୟ ପତାକାର କେତୋଟି ରଙ୍ଗ କୁହ। ଏବଂ ପ୍ରଥମ ଶ୍ରେଣୀରେ ଗଣିତର ଆମ୍ବ ଭୋଜି। କମ୍ପିଟେନ୍ସି C 8.4.1। ଅତିଥିରେ ସଂଖ୍ୟା ଗଣିବା ଶିଖିବେ। ବୋଧରେ ଚିତ୍ର ଦେଖି ଚଢ଼େଇକୁ ଗଣିବେ। ଅଭ୍ୟାସ: ଚଢ଼େଇ ଓ ହାତର ଆଙ୍ଗୁଠିକୁ ଗଣିବେ। ପ୍ରୟୋଗରେ ଆଙ୍ଗୁଠି ସହ ଚଢ଼େଇ ଓ ଟିକିଲିକୁ ଗଣି ଗାର ଟାଣି ଯୋଡ଼ିବେ। ପ୍ରସାରରେ ଆଠଟି ପତ୍ର ଗଣିକି ଆଣିବ। ଫୋର୍ଥ ପିରିୟଡ଼ 12ଟା 40ରୁ 1:25। ଶିଶୁ ବାଟିକାରେ ପ୍ରସଙ୍ଗ ଗଣିତର କାର୍ଯ୍ୟ 21। ଆମର କମ୍ପିଟେନ୍ସି C 8.9.1। ଅତିଥିରେ ଗଣି କରି ଟିକିଲି ଲଗାଇବେ। ଆମର ବୋଧରେ ତରଭୁଜର ଚିତ୍ରରେ ଟିକିଲି ଲଗାଇବେ ଓ ଗଣିବେ। ଅଭ୍ୟାସ: କେତୋଟି କଳା ଟିକିଲି ଲଗାଇଲେ ଗଣି କରି କହିବେ। ପ୍ରୟୋଗରେ କାର୍ଯ୍ୟ 21ର କାର୍ଯ୍ୟଟିକୁ କରିବେ। ଏବଂ ପ୍ରଥମ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 31। ଆଉ ଅତିଥିରେ ମାଛର ଚିତ୍ର ଗଣନା। ବୋଧରେ ଦିଆଯାଇଥିବା ଚିତ୍ରରୁ ମାଛର ଚିତ୍ର ଗଣିବେ। ଅଭ୍ୟାସରେ ଶିକ୍ଷକଙ୍କ କହିବା ଅନୁସାରେ ପାଞ୍ଚଟି ମାଛରେ ରଙ୍ଗ ଦେବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 31ର କାର୍ଯ୍ୟ କରିବେ। ଫିଫ୍ଥ ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ପରିବେଶର କାର୍ଯ୍ୟ 30। କମ୍ପିଟେନ୍ସି ରହିବ C 4.1.1। ଅତିଥିରେ ଋତୁ ଅନୁସାରେ ପୋଷାକର ବ୍ୟବହାର ଜାଣିବେ ଏବଂ ବୋଧରେ ପୋଷାକର ଚିତ୍ର ଦେଖି କେଉଁ ଋତୁରେ କ'ଣ ପୋଷାକ ବ୍ୟବହାର କରାଯାଏ ତାହା ଜାଣିବେ। ଅଭ୍ୟାସରେ କେଉଁ ଋତୁରେ ଆମେ କ'ଣ ବ୍ୟବହାର କରୁ ପିଲାମାନଙ୍କୁ ସୂଚନା ଦେବି। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 30ର କାର୍ଯ୍ୟ କରିବେ। ପ୍ରସାରରେ ଗରମ ଦିନେ ଆମେ କ'ଣ ସବୁ ବ୍ୟବହାର କରୁ କୁହ। ଏହା ରହିଛି ଆମର ପ୍ରଥମ ଶ୍ରେଣୀର କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 30। ଏଇଥିରେ ଆମେ ବିଭିନ୍ନ ପୋଷାକ, ବିଭିନ୍ନ ଜିନିଷ ଦେଖୁଛେ। ଏସବୁ ଆମେ କେଉଁ ଋତୁରେ କ'ଣ କ'ଣ ବ୍ୟବହାର କରୁ ପିଲାମାନେ ଆଲୋଚନା କରି କହିବେ। ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି କଳା ଶିକ୍ଷାର କାର୍ଯ୍ୟ 22। ଅତିଥିରେ ଆଙ୍ଗୁଠି ଛାପରେ ଚିତ୍ର ଅଙ୍କନ। ବୋଧରେ ଆଙ୍ଗୁଠିର ଛାପ ଦେଇ ଅଙ୍ଗୁର ପେନ୍ଥା ତିଆରି କରିବେ। ଅଭ୍ୟାସରେ ରଙ୍ଗ ଦେଇ ଆଙ୍ଗୁଠି ଛାପରେ ଅଙ୍ଗୁର ପେନ୍ଥା ତିଆରି କରିବା ଶିଖାଇବି। ଆଉ ପ୍ରୟୋଗରେ ପ୍ରଜାପତି, ପିମ୍ପୁଡ଼ି, ପୋକ, ସୂର୍ଯ୍ୟ, ଫୁଲ ଆଦିକୁ ଆଙ୍ଗୁଠି ଛାପ ଦେଇ ତିଆରି କର। ପ୍ରସାର: ନିଜ ମନରୁ ଛାପ ଦେଇ ଆକୃତି ତିଆରି କର। ସେଭେନ୍ ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଅତିଥିରେ ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ପିଲାଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ଖେଳିବେ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମୁଁ ଦେଇଦେଉଛି, ସ୍କ୍ରିନସଟ୍ରୁ ଆପଣ ଚାହିଁକି ମୋତେ ଲେଖିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷାର ହୋଲିର ମଜା। କମ୍ପିଟେନ୍ସି C 10.3.1। ଅତିଥିରେ ଅକ୍ଷର ନେଇ ଶବ୍ଦ ଗଢ଼ିବେ। ବୋଧରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ପଢ଼ିବେ। ଅଭ୍ୟାସ ପ୍ରଶ୍ନର 9 ନମ୍ବର କାର୍ଯ୍ୟରେ ଆଲୋଚନା କରିବେ। ପ୍ରୟୋଗରେ ଏଭଳି ସାରଣୀ ଦିଆଯାଇଛି, ସେଇଥିରେ ସେମାନେ ସାରଣୀର ଅକ୍ଷର ନେଇ ଶବ୍ଦ ଗଢ଼ିବେ। ପ୍ରସାରରେ ନିଜ ମନରୁ କିଛି ଶବ୍ଦ ଲେଖ। ତୃତୀୟ ଶ୍ରେଣୀରେ ଭାଷା ମହକର କାହାର କେତେ ଗଡ଼। ୟେଲୋ କୋଡ଼ ରହିବ OD303। Aditi ଗଳ୍ପ କଥନ। ବୋଧ ଚିତ୍ର ଦେଖାଇ ଗପଟିକୁ କହିବେ। ଅଭ୍ୟାସରେ ମୁଖା ପିନ୍ଧାଇ ପିଲାଙ୍କୁ ନେଇ ଅଭିନୟ କରିବେ। ପ୍ରୟୋଗରେ ପିଲାଙ୍କୁ ଗପଟି କହି କିଛି ପ୍ରଶ୍ନ ପଚାରିବେ। ପ୍ରସାରରେ କେଉଁ ଜୀବର ଗୋଡ଼ ନାହିଁ ତାହା କହିବେ। ପିରିୟଡ଼ 11ଟା 55 12ଟା 40। ଦ୍ୱିତୀୟରେ ଗଣିତ ଖେଳର ଆମ ଚାରିପାଖର ଆକୃତି। କମ୍ପିଟେନ୍ସି C 8.1.1। ଅତିଥିରେ ବିଭିନ୍ନ ବସ୍ତୁର ଧାର ଓ ଶୀର୍ଷକୁ ଚିହ୍ନିବେ। ବୋଧରେ ଶୀର୍ଷ ଅନୁଯାୟୀ ବସ୍ତୁକୁ ସଜାଇବେ ଏବଂ ଅଭ୍ୟାସରେ ଗୋଟିଏ ଶୀର୍ଷ ଥିବା ବସ୍ତୁର ନାମ ଲେଖ।
ପ୍ରୟୋଗରେ ଶ୍ରେଣୀରେ ଥିବା ବସ୍ତୁଗୁଡ଼ିକୁ ଦେଖ, ଗୋଟିଏ ଶୀର୍ଷ ଥିବା ବସ୍ତୁକୁ ଚିହ୍ନାଅ। ପ୍ରସାରରେ ପତ୍ରରେ ପାନ ତିଆରି କରି ଆଣିବ। ତୃତୀୟ ଶ୍ରେଣୀରେ ପରିବେଶର ପର୍ବପର୍ବାଣୀ ପାଳନ, ୟେଲୋ କୋଡ୍ E311। ଅଦିତିରେ ବସନ୍ତ ଋତୁରେ ପାଳିତ ପର୍ବର ଧାରଣା। ବୋଧ ଗପଟିକୁ ପଢ଼ି ଶୁଣାଇବି। ଅଭ୍ୟାସ ହୋଲି ପର୍ବ, ଚୈତି ପର୍ବ ସମ୍ପର୍କରେ ଆଲୋଚନା କରିବି। ପ୍ରୟୋଗ ନିଜ ଅଞ୍ଚଳରେ ପାଳିତ ପର୍ବ ସମ୍ପର୍କରେ ଆଲୋଚନା କରିବି। ପ୍ରସାର ବସନ୍ତ ଋତୁରେ ଏକ ପର୍ବର ଚିତ୍ର କର। ଫୋର୍ଥ ପିରିୟଡ଼ 12:40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ 40, କମ୍ପିଟେନ୍ସି C8.6.1। ଅଦିତିରେ ମୋଟୁ ପତଲୁ କବିତା ଆବୃତ୍ତି କରାଇବି। ବୋଧରେ ଯୋଗ ଓ ବିୟୋଗ ସମ୍ବନ୍ଧୀୟ ଧାରଣା ଦେବି। ଅଭ୍ୟାସରେ ଗୀତଟି ଗାଇବେ, ମୌଖିକ ଭାବରେ ପ୍ରଶ୍ନ ପଚାରିବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 40 କାର୍ଯ୍ୟଟିକୁ କରାଇବେ ଏବଂ ପ୍ରସାରରେ ତୁମେ ଚାରିଟି ମିଠେଇ ନେଲ, ତୁମ ବାପା ଦୁଇଟି ମିଠେଇ ତୁମକୁ ଦେଲେ, ତୁମ ପାଖରେ କେତୋଟି ମିଠେଇ ହେଲା? ତ ଦ୍ୱିତୀୟ ଶ୍ରେଣୀରେ ଆମର କାର୍ଯ୍ୟପୁସ୍ତିକାରେ କାର୍ଯ୍ୟଫର୍ଦ୍ଦ 40ରେ ଏଇ ମୋଟୁ ପତଲୁର ସରଳ ଯୋଗ ବିୟୋଗ ପ୍ରଶ୍ନ ରହିଛି। ଏଇ ଗୀତଟି ଗାଇ ସେମାନେ ଯୋଗ ବିୟୋଗକୁ ଶିଖିବେ। ଦ୍ୱିତୀୟରେ କାର୍ଯ୍ୟ 24, ଗଣିତ କାର୍ଯ୍ୟପୁସ୍ତିକାର କମ୍ପିଟେନ୍ସି C8.6.1। ଅଦିତିରେ ଯୋଗର ଧାରଣା ପାଇବେ ଏବଂ ବୋଧରେ ପିଲାମାନେ ଚିତ୍ର ଦେଖିକି ଗଣିବେ। ଅଭ୍ୟାସରେ ଚିତ୍ରରେ ଥିବା ବସ୍ତୁକୁ ଗଣି ସଂଖ୍ୟା ଲେଖିବେ। ପ୍ରୟୋଗରେ ଯୋଗ କରି ସଂଖ୍ୟାକୁ ଖାଲି ଘରେ ଲେଖିବେ। ପଞ୍ଚମରେ ସମୟ 2:10ରୁ 2:50, ଦ୍ୱିତୀୟ ଶ୍ରେଣୀରେ ପରିବେଶର ହୋଲିର ମଜା। ଆମର ଅଦିତି ରହିବ ରଙ୍ଗ ଖେଳ ସମୟରେ ସାବଧାନତା ସମ୍ପର୍କରେ ଜାଣିବେ। ବୋଧରେ ରଙ୍ଗ ଖେଳ ଖେଳିବା ସମୟରେ ଆମେ କିପରି ସାବଧାନ ରହିବା ତାହା ଜାଣିବେ। ଅଭ୍ୟାସରେ ପିଲାମାନେ ଦଳଗତ ଭାବରେ ଆଲୋଚନା କରିବେ। ପ୍ରୟୋଗରେ ଅଭ୍ୟାସ ପ୍ରଶ୍ନର 11 ନମ୍ବର କାର୍ଯ୍ୟ କରାଇବି। ପ୍ରସାରରେ ତୁମେ କିପରି ରଙ୍ଗ ଖେଳ କହିବ। ଏବଂ ତୃତୀୟରେ English art 2, learn English letter part 1, yellow code EN314। ଅଦିତିରେ initial sounds, ବୋଧରେ know the initial sound of pictures। ଅଭ୍ୟାସରେ student will see and find the odd one out। ପ୍ରୟୋଗରେ teacher will give them picture and ask them to find out the odd one। Six period 2:50ରୁ 3:30, ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା, କମ୍ପିଟେନ୍ସି C12.3.1। ଅଦିତିରେ ଛାପ ଦେଇ ଚିତ୍ର ଅଙ୍କନ। ବୋଧରେ ଆଙ୍ଗୁଳି ଛାପରେ ଚିତ୍ର ଆଙ୍କିବେ। ଅଭ୍ୟାସରେ ପିଲାଙ୍କୁ ଚାରିଟି ଦଳରେ ଭାଗ କରି ଚିତ୍ର ଆଙ୍କିବାକୁ ସୂଚନା ଦେବେ। ପ୍ରୟୋଗରେ ରଙ୍ଗ ନେଇ ପିଲାମାନେ ଆଙ୍ଗୁଠି ଛାପରେ ଚିତ୍ର ଆଙ୍କିବେ। ପ୍ରସାରରେ କଟା ଭେଣ୍ଡି ନେଇ ଫୁଲଟିଏ କର। ଏବଂ ତୃତୀୟରେ ପରିବେଶର ପର୍ବପର୍ବାଣୀ ପାଳନ, ୟେଲୋ କୋଡ୍ E311। ଅଦିତିରେ ବସନ୍ତ ଋତୁରେ ପାଳିତ ପର୍ବର ଧାରଣା। ବୋଧରେ ଗୀତଟିକୁ ଗାଇବେ। ଅଭ୍ୟାସରେ ପର୍ବରେ ପ୍ରସ୍ତୁତ ହେଉଥିବା ଖାଦ୍ୟର ଧାରଣା। ପ୍ରୟୋଗରେ ଅନ୍ୟ ଋତୁର ପର୍ବ ସମ୍ପର୍କରେ ଆଲୋଚନା କରିବେ। ପ୍ରସାରରେ ଏଣ୍ଡୁରି ପିଠା କିପରି ହୁଏ କୁହ। ପିରିୟଡ଼ 3:30ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷାର ବସିବା ଓ ଉଠିବା। ଅଦିତିରେ ଖେଳର ଧାରଣା ପାଇବେ। ବୋଧରେ ଖେଳର ନିୟମ ଜାଣିବେ। ଅଭ୍ୟାସରେ ପିଲାଙ୍କୁ ଖେଳର ନିୟମ ବତାଇ ଖେଳାଇବେ। ପ୍ରୟୋଗରେ ଆବଶ୍ୟକ ସାମଗ୍ରୀ ନେଇ ଖେଳଟିକୁ ଅଭ୍ୟାସ କରିବେ। ପ୍ରସାରରେ ଘରେ 10 ଥର ଅଭ୍ୟାସ କରିବ। ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍, ଏର ସ୍କ୍ରିନସଟ୍ ମୁଁ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.